ଏଇଟା ସ୍ପାଇସ୍ ଅଫ୍ ବୋତଲ ଭିତରେ ଉଜାଲା ପଶିଛି। ଆଉ ଏ କମ୍ପାନୀ ହେଲା ମାଉସୀଙ୍କର। ଏଇଟା ଜଗତସିଂହପୁର ସାଇଡ଼୍ ଏଇଟା ମିଳେ।
ନା ନା, ଏଇଟା ତମ କଟକରେ ମିଳେ, ଜଗତସିଂହପୁରରେ ଆମର ସେକେଣ୍ଡ ହ୍ୟାଣ୍ଡ ବାହାର ଯାହା ମିଳୁନି।
Second hand.
ନମସ୍କାର, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ହାଏ ଫ୍ରେଣ୍ଡସ୍, କାଲି କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀ ପାଇଁ ଏଠି ମାନୁ ଚଉରାକୁ ଘଷିଲାଣି। ପୁପି, ତୁ ସେ କଡ଼ରେ ବସୁ ମା, ଗଳି ପଡ଼ିବୁ ଲୋ। ମାଉସୀ ତାଙ୍କର ସବୁବେଳେ ଖାଲି ତ ଖୁଣ୍ଟ କାନ୍ଥ ସବୁ ଜାଗାରେ ଖାଲି ଆଉ ଯାଇ ହେଲେ। ଆଉ ଏଠି ଚଉରା ଘଷା ଚାଲିଛି। ମାନୁ ଏଠି ଚଉରା ଘଷୁଛି। ରଙ୍ଗ ଆଣିଛୁ ନା?
ତୁମେ ଆଣିଦବ ନା? ଆଜି ବର୍ଷା ତ ହଉଛି, ଯଦି ଆଜି ହବ ଦିଆହବ, ନହେଲେ କାଲି ଦିଆହବ। ତମର ସେଟା ଶୁଖିଲେ। ବର୍ଷାଟା କେତେ ଜୋର ହଉଛି କହିଲ?
ପୁପି, ତୁ ଆଉ ଟିକେ ସାଡ଼ୁ ଠିଆ, ଗଳି ପଡ଼ିବୁ। ଜୋର ଘଷ, ଜୋର ଘଷ।
ହେଇଯାଇଛି। କମ ଜୋରେ ସବୁ ଘଷିଦେଲେ ରଙ୍ଗ ପୁରା ଚକାଚକ ହେଇଯିବ।
ଚକାଚକ ହେଇଯିବ।
ରଙ୍ଗ ଦେଲେ ଚଉରା ପୁରା ଚିକଚିକି ଆଉ।
ଆଉ କାଲି କୁମାର ପୂର୍ଣ୍ଣମୀ ପୂଜା ମୋ ଝିଅ କରିବ, ପୁପି। ଆଉ ପୁପି ତାର ଏଠି ଠିଆ ହେଇକି ଦେଖୁଛି, ତା ମାମା ଏଠି ଘଷୁଛି।
ମାଉସୀ ଓଷା କରିବେନି?
ଆଉ ମାଉସୀ ବି କୁମାର ପୂର୍ଣ୍ଣମୀ ଓଷା କରିବେ। ଏଇଟା ତ ବୋଧେ
ମାଉସୀ ସ୍ପେଶିଆଲ ଲୋକ।
ମାଉସୀ ସ୍ପେଶିଆଲ ଲୋକ ଯାକ। କାଲି ପୁପି କରିବ କୁମାର ପୂର୍ଣ୍ଣମୀ, ମାଉସୀ ବି କରିବେ କୁମାର ପୂର୍ଣ୍ଣମୀ। କାଲି ଦେଖିବା କ'ଣ ମାଉସୀ ଭୋଗ କରୁଛନ୍ତି।
ନନା ନାନୀ ଯୋଗାଡ଼ିଆ।
ନନା ନାନୀ ଯୋଗାଡ଼ିଆ। ନାନୀ ତାଙ୍କର ଏଠି ତାଙ୍କର ଘଷିବାରେ ବ୍ୟସ୍ତ। ଇଏ ଘଷିବା ପାଇଁ 20 ଟଙ୍କା ନେଇଛି ମୋ ଠାରୁ। ଚଉରା ଘଷିବା ପାଇଁ 20 ଟଙ୍କା ନେଇଛି ନାନୀ।
ଓଦାରେ ଠିଆ ହନା, ଥଣ୍ଡା ହବ।
ଆଉ ପୁପିଲୋ।
ରଙ୍ଗ ଦେଇ ଚଉରା କଲର ପୁରା ନକ୍ସା ବଦଳେଇବି ହେଲା।
ପଡ଼ିଯିବ ଆଁ?
ରଙ୍ଗ ଦେଇ ଖାଲି ଚଉରାର ନକ୍ସା ମୁଁ ବଦଳେଇବି।
ମାଉସୀ ତ ହେଲ୍ପ କରୁନାହାନ୍ତି ମାନୁ ତତେ?
ମୁଁ ପାଣି ବାଲ୍ଟି ଆଣିକି
ଦେଇଛ?
ହଁ, ଆଉ ବାଲ୍ଟି ଦରକାର ପଡ଼ିଲେ ଆଉ ବାଲ୍ଟି ଆଣିବି। ପୂଜା କରିବା। ହଁ, ସେଇଟା ମାଉସୀକି ଦେ ଯେ ପାଚିଲା। କାହିଁ ତ ମାଉସୀକୁ ପାଚିଲା ଖାଇପାରିବନି? ହୁଁ, କହିଲା ବାପାଙ୍କୁ କହିବୁ ଦୁଇଟା ମେହେନ୍ଦି ଆଣିବ, ତୁ ମାଉସୀ ହାତରେ ଆଗ ଠୋପା ଦୁଇଟା ଦେଇଦେବୁ। ଯୋଉଟା ବେଶୀ ପାଚିବ ସେଇ ମେହେନ୍ଦିଟା ମୁଁ ପଚେଇବି, ଯୋଉଟା କମ୍ ପାଚିବ ସେଇଟା ମାଉସୀ ପଚେଇବ। କେତେ ବୁଦ୍ଧି ମୋ ଝିଅର। ହାଁ, ଏଇଟା ବେଶୀ ପାଚିଲା, ଏଇଟା କମ୍ ପାଚିଲା। ଏଇଟା ବଡ଼ଟା, ମୋର ବଡ଼ଟା। ଅଡ଼ଟା ହଉ, କଷା ଲାଗିବ, ତୁ ଖା। ମୋ ଝିଅର ପାଚିଲା। ଏଠି ସମସ୍ତେ ଟିକେ ଦେଖନ୍ତୁ, ମୁଁ ଘଷି ଘଷି ପାରିଲିନି ଶିଉଳି ଗୁଡ଼ାକ। ତାପରେ ବର୍ଷା ହେଇଛି ଆଉ ଘଷୁଛନ୍ତି। କହିଲେ ତୁ ଉଠୁ, ମୁଁ ଘଷି ଦିଏ, ମୁଁ ଘଷିଦେବି।
ଆକ୍ଚୁଆଲି ପାରିବୁନି, କାହିଁ କହିଲୁ?
କାଇଁ?
ଏଠି ଦେଖନ୍ତୁ, ଆମର ସବୁ ବିରାଡ଼ି ବସିଛନ୍ତି। ଆଉ ଏଠି ପୁରା ଓଡ଼ିଆ ଘରର ଖାଦ୍ୟ ପଖାଳ, ଆଳୁ ଭଜା, ମିକ୍ସଚର୍, ଲଙ୍କା ଚକଟା। ଆଉ ଏଠି ବି ମାଉସୀ ବସିଛନ୍ତି। ମାଉସୀ ତାଙ୍କର ତଳକୁ ମୁହଁ ପୋତି ଖାଉଛନ୍ତି। ସେ ଖାଇଲା ବେଳେ ତ କାହା ମୁହଁକୁ ଚାହାନ୍ତିନି। ଇଏ ବି ସେୟା, ମାନୁ ବି ସେୟା। ଆଉ ମାନୁର ତ ପ୍ରିୟ ଜିନିଷ ହେଲା ପଖାଳ, ନୁହେଁ? ଆଉ ମୋ ଝିଅ ବି ସେୟା, ତାକୁ ବି ଶିଖେଇ ସାରିଲାଣି ମାନୁ। ଦେଖନ୍ତୁ, ଏଠି ଗୋଟେ ପିଲା କ'ଣ କରୁଛି। ଏଇ ଚୋରଣୀ, ଗଛ ଲଗେଇଥିଲୁ ନା ତୁ? ପାଣି ଦେଇଥିଲୁ ତା ଦେହରେ? ନା ତୁ ପାଣି ଦେଇଥିଲୁ ନା ଗଛ ଲଗେଇଥିଲୁ? ଚୋରି କରି ଖାଉଛୁ କ'ଣ ସବୁଦିନ? କିଛି ନ କହିଲା ଠାରୁ ନା କ'ଣ ଜାଣିଛୁ ନା କି? ସେଇଠି ତତେ ଏଇଠି ଦେଖା ମାଡ଼ିଦେବି ତା ଭିତରେ ତୋତେ। ଗଛ ଲଗେଇଦିନି, ପାଣି ଦେଇଥିଲା।
ମୁଁ ଗଛ ମାଲିକ।
ମୁଁ କେତେ କଷ୍ଟ କରି ଜଗତସିଂହପୁର ଯାଇ ଗଛ ଆଣି ଏଠି ତଳି ରୋଇ ତାକୁ ମୁଁ ସଫା କରିନି ବୋଲିକିରି ସେମିତି ଜଙ୍ଗଲ ହେଇକିରି ପଡ଼ିଛି।
ନହେଲେ କରିଦେଇଥାନ୍ତା।
ତଥାପି ତା ଭିତରେ ହେଇ ଧଣିଆ ଗଛ ଗୁରା ହେଇଛି ହେଇ।
ଏ ବା ଧଣିଆ ସେଇଟା ସାନ ମଞ୍ଜି।
ହଁ। ତୁ କ'ଣ ମନ ଇଚ୍ଛା ଯେତେବେଳେ ଆଣିକି ତୋଳିକି ଖାଉଛୁ? କ'ଣ ପାଇଁ ଖାଉଛୁ?
ଲୋକ ଚୋର।
ଆଁ, ଚୋରଣୀ ସେ। ବୋଉ ତାର ଏବେ ଖିଆପିଆ ହବ।
ସୁନ୍ଦର ଦେଖା।
ପାଣି ବାଲ୍ଟିରେ ନେଇକି ଗଲା।
ସୁନ୍ଦର ଇଏ ହେଇଛି, ପୁରା ପାର୍କ ଭଳିଆ ଦେଖାଯାଉଛି। ଏଠି ବର୍ତ୍ତମାନ ଆମର କାମ ଚାଲିଛି। ହଁ, ତୁମ ମିସ୍ତ୍ରୀ ଭିଡ଼କୁ ନୁହଁ। ଏଠି ମୋ ଝିଅ ପାଠ ପଢ଼ୁଛି। ତାକୁ ଯେଉଁ ସାର୍ ପାଠ ପଢ଼ାନ୍ତି, ସେ କୁହନ୍ତି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତିଆ ଛାତ୍ରୀ ପାଇଛି ମୁଁ। ହେଲା। EIGHT।
I ପଢୁଛି, ପାଠ ପଢୁଛି।
ମାଉସୀ ଏବେ ଉଜାଲାକୁ ଦେଖୁଛନ୍ତି। ଏଇଟା ସ୍ପାଇସ୍ ଅଫ୍ ବୋତଲ ଭିତରେ ଉଜାଲା ପଶିଛି। ଆଉ ଏ କମ୍ପାନୀ ହେଲା ମାଉସୀଙ୍କର। ଏଇଟା ଜଗତସିଂହପୁର ସାଇଡ଼୍ ଏଇଟା ମିଳେ।
ନା ନା, ଏଇଟା ତମ କଟକରେ ମିଳେ। ଜଗତସିଂହପୁର ଆମର ସେକେଣ୍ଡ ହ୍ୟାଣ୍ଡ ମାଲ ଯାହା ମିଳେ।
ସେକେଣ୍ଡ ହ୍ୟାଣ୍ଡ ମାଉସୀ। ଚାଲୁ ଚାଲୁ, କାମ ଚାଲୁ। ମାଉସୀ, ତମକୁ ଆସିବ ନା? କଲର୍ ଦେଇପାରିବ? ଏଠି ମିସ୍ତ୍ରୀ ଲାଗିଛନ୍ତି। ମିସ୍ତ୍ରୀଙ୍କ ସାଙ୍ଗରେ ବି ଆମର ହେଲ୍ପର ଜଣେ ଆସିଛନ୍ତି ଏବେ ଜଗତସିଂହପୁର। ଆଉ ଚଉରାକୁ ଏବେ ରଙ୍ଗ ଦେବେ। କାଲି କୁମାର ପୂର୍ଣ୍ଣମୀ।
ବୋଉ, କେତେ ପାଣି ଦେବି?
ବୋଉ, ମୁଁ କେତେ ପାଣି ଦେବି? ମାନେ ଇଏ ତୁ ସବୁ ଜିନିଷ ତୋତେ ନ ପଚାରିଲେ ତ ଇଏ କରୁନି। ସେ ଲାଷ୍ଟକୁ ଚୂନରେ କେତେ ପାଣି ଦେବ ବି ତୋତେ ପଚାରିଲାଣି।
ସବୁ ଯାକ ଗୋଟେ ପକେଇ ପକେଇ ଦେଇଛୁ।
ପାଣି ଚୂନ ଫୁଲ ହେବା ଯାଏଁ, ଚୂନ ବୁଡ଼ିବା ଯାଏଁ ଦେ।
ଆଉ କେବେ ଅଛି ଦେବି?
ଚୂନର ଭାଗ ମାପ ପାଉନି ମିସ୍ତ୍ରୀ।
ଅଧିକା ଭଳି ହେଲେ କଣ ଜାଣିଛ? ଜାଣିଛ?
କ'ଣ ହବ?
ଛାଡ଼ି ପଡ଼ିବ ଅତଡ଼ା ଅତଡ଼ା ହେଇକି, ପାଖୁଡ଼ା ପାଖୁଡ଼ା ହେଇକି।
ହେଲ୍ପରଙ୍କର ମତ କ'ଣ କୁହ? ଠିକ କଥା ଏଇଟା?
ଦେଖି ଜାଣିନାହାନ୍ତି, ମୁଁ ମିସ୍ତ୍ରୀ ଯାହା କହିବି ନା।
ଛାଡ଼ିବ।
ତୁ ପୁଣି ଅଧିକା କାହିଁ ପକଉଥିଲୁ? ସେତିକି ଏତିକି ତ ଥିଲା, ଠିକ ଥିଲା। ଚଙ୍ଗୁଟ ଚଉନା ହବ।
ହଁ ମ, ହେଇଯିବ।
ପାଣି ବୋଉ ହବ।
ମିସ୍ତ୍ରୀଙ୍କର ହାତ ସାରା ଚୂନ ଖାଇଯିବାର ସମ୍ଭାବନା ଅଛି। ହାତ ଏବେ ପୁରା ବୋତଲଟିକୁ ହଲେଇ ସାରିଲେଣି। ଭାଗ ମାପ ପାଇବେନି, ହେ ଅଧିକା ହେଇଗଲା।
ଜମା ହବନି ଅଧିକା, ଦେଖ।
ଡ୍ରେସ୍ ପଟା ଚେଞ୍ଜ କରିବେ, ଗାମୁଛା ପିନ୍ଧିବେ। ଗାମୁଛା ପିନ୍ଧିବ ନା ହାଫ୍ ପ୍ୟାଣ୍ଟ ନା ବରମୁଣ୍ଡା କ'ଣ ପିନ୍ଧିବ କୁହ?
ଜାଲ ପିନ୍ଧିକି ଯିବି।
ଦେଖିଲ, ହବନି।
ପୁପିର ଟ୍ୟୁସନ୍ ସାର୍ ଆଜି ବେଳାବେଳି ପଳେଇ ଆସିଛନ୍ତି। ଆଜି ପୁପିଟି ଟ୍ୟୁସନ୍ ହେଉଛି। ସାର୍ କ'ଣ କହୁଥିଲେ ବେତ କଥା? ଆଣିବି ନା? ଆଜ୍ଞା, ଆପଣଙ୍କ ପଇସା କଟାଯିବ।
କ'ଣ ପାଇଁ?
କ'ଣ ପାଇଁ? ଏଠି ମିସ୍ତ୍ରୀ ଏଠି ରଙ୍ଗ କରୁଛନ୍ତି, ତମେ ଦେଖିଲା ବେଳକୁ ଏଠି ଚୁପଚାପ ବସିଛ ନା?
ଗୋଟାଏ ତୁଳିରେ ସେ ରଙ୍ଗ କରୁଛନ୍ତି, ଆଉ ମୁଁ କ'ଣ କରିବି?
ମାନୁ ଏବେ ରଙ୍ଗ ଦେବାରେ ବ୍ୟସ୍ତ ଚଉରାରେ। ରଙ୍ଗ ଗୁଡ଼ା ସବୁ ଫିକା ହେଇଯାଇଛି। ଚଉରାଟା ଆକ୍ଚୁଆଲି ଘଷା ଘଷା ହେଇପାରିଲାନି ଭଲ।
ଠିକ୍ ଶୁଖିଗଲା ପରେ କେନା କାଚ ହେଇଯିବ, ଦେଖିବ ଖାଲି।
ମିସ୍ତ୍ରୀଙ୍କର ତୁଳି ଚାଲୁନି। ଗୋଟେ ଗୋଟେ ପୁରୁଣା ଦଦରା ତୁଳିଟିକୁ ଆଣିଛନ୍ତି। ହେଇ 100 ବର୍ଷର ତୁଳି ଏଇଟା।
ହଉ, ଖୁସି ହେବା କଥା, ସେ ଜିନିଷଟାକୁ ସାଇତିକି ଏପର୍ଯ୍ୟନ୍ତ ରଖା ହେଇଛି।
ହୁଁ?
100 ବର୍ଷ ଜିନିଷଟା ଏପର୍ଯ୍ୟନ୍ତ ସାଇତି ହେଇ ରହିଛି ମାନେ ଖୁସି ହେବା କଥା ତୁମେ।
ହେଲ୍ପରଙ୍କର କ'ଣ ମନ ଦୁଃଖ? ସେ କାହିଁ ସେଠି ବସିଛନ୍ତି? ଚା ଜଳଖିଆ ଆସିବ, ବ୍ୟସ୍ତ ହୁଅନି। ଏବେ ନେଇ ଆସିବି ବରା କଷା ନେଇ ଆସିବି, ଖାଇବ। କାହାର? ହେଲ୍ପରଙ୍କର ନା? ହେଲ୍ପର କାଲି ଭୋଗ ଖାଇଦେଲେ ହବନି କ'ଣ?
ନାଇଁ, ମିସ୍ତ୍ରୀ ହେଇକି ମୁଁ ହେଲ୍ପର କୋଉଠୁ ଆଣିଦେବି?
ତାଳ ଗଜା ଖାଇଦେବ।
କାଲି ଓଷା କରିବ ହେଲ୍ପର।
ଏବେ ମିସ୍ତ୍ରୀ କାମ ନୁହନ୍ତି। ଦି ଦି ଜଣ ମିସ୍ତ୍ରୀ ଏଠି ଲାଗିଛନ୍ତି। ଇଏ ଆମର ଜଗତସିଂହପୁର ଆସିଛନ୍ତି ସ୍ପେଶାଲ ମିସ୍ତ୍ରୀ। ଦେଖିଲା।
ଜଗତସିଂହପୁର କଳାର ମାଟି ଜାଣିନ? ଜଗତସିଂହପୁର କଳାର ମାଟି।
ମାଉସୀ ପୁରା ଷ୍ଟାଇଲ ମାରି କହୁଛନ୍ତି, ଆମ ଜଗତସିଂହପୁର ପୁରା କଳାର ମାଟି। ଆମ କଟକ କଳା ତୁମେ ଜାଣିନ ମାଉସୀ।
ସବୁ।
କଟକ କଳା ତମେ ଜାଣିନ।
କଟକ ହଉଛି ଧଳାର ମାଟି।
ଠକାମି ମାଟି, ଠକାମି ମାଟି।
କି ମାଟି? ନାଇଁ, କଟକଟା ଭାରି ପରୋପକାରୀ ମାଟି।
ହଁ, ଠକାମି।
ବେଶ ଟଙ୍କା।
ବାଲେଶ୍ୱରୀଙ୍କୁ ଠକେଇ କେତେ ଟଙ୍କା ରଖିଦେଲେ?
ମୁଁ ଜାଣିନି। ଅଛି କଣ ଗୋଟେ ଆଗରୁ?
ହଁ, ତୁମ ଭିଡ଼ିଓରେ ପ୍ରଶାନ୍ତ, ପ୍ରଶାନ୍ତ।
ତମର କେତେଟା ସୁଦ୍ଧା ସରିବ? ଆଉ ଟିଫିନ୍ ଆଣିବି ନା ତମ ପାଇଁ?
ହଁ, ଟିଫିନ୍ ବ୍ୟବସ୍ଥା କର।
କ'ଣ ଖାଇବ କୁହ?
ଚା ପାଣି କିଛି ନାହିଁ, ଖାଲି ମାଗଣା କାମ କରିବି।
ଆଉ ପଇସା ନବ ପୁଣି ଚା ପାଣି ତା ଦେହରେ।
ଦରମା ନାହିଁ, ଚା ପାଣି ନାହିଁ, ପାନ ବିଡ଼ି ସିଗାରେଟ କିଛି ନାହିଁ, ଖାଲି କାମ।
ପାନ ବିଡ଼ି ସିଗାରେଟ କିଏ ଟାଣିବ? ମାଉସୀ ଟାଣିବ ନା? ମାଉସୀ ପାଇଁ ସିଗାରେଟ ଆସିବ ନା? ଆଉ ନେଇ ଆସିବା ଆଉ କ'ଣ।
ଇଏ ଦବା କଥା ନା ନାଇଁ ମିସ୍ତ୍ରୀ?
ନା ମାଉସୀ, ଅଲଗା କ'ଣ ଚଳେ କି ପାଣି ଜିନିଷ?
ନମ୍ବର ୱାନ୍ ଆଣୁନ।
ନମ୍ବର ୱାନ୍ ଆଣିବା। ଆମ ଗାଁରେ ତ ନମ୍ବର ୱାନ୍ ନାହିଁ ନା, ଖାଲି ଦେଶୀ ଚାଲିଛି। ଆଉ ମିସ୍ତ୍ରୀଙ୍କ ପାଇଁ ଜଳଖିଆ ଚା ଏବେ ଆସିବ। କ'ଣ ବରା ନେଇ ଆସିବା? ବରା କଷା ଆଣିବା, ସେ ଆଉ ଖାଇବ। ସେ ଆଉ ଖାଇ ରଙ୍ଗ କରିବ। ବୋଉ, ମିସ୍ତ୍ରୀଙ୍କ ପାଇଁ ଆସିବ କ'ଣ କହିଲୁ? ବରା କଷା। ଆଁ, ଇଟିଲି, ଟିଫିନ୍ ଆସିବ। ଆଉ ସେଠି ଖାଇନାହାନ୍ତି, ଏଠି ଘାସ ଖାଇଲେଣି।
ଆଉ ସେଠି ଘାସ ଖାଉଛନ୍ତି, ଦେଖନ୍ତୁ ଆପଣମାନେ, ଘାସ ଖାଉଛନ୍ତି। ଘାସ ଖାଇବ ଭଲ ଭଲ।
ଘାସ ଆଭେଲେବୁଲ୍ ହେଇଗଲାଣି, ଜନ୍ତୁ ପଶିବେ। ମୁଁ କହିଲି ମୁଁ ଆଜି ଆସେ ସଫା କରିଦେଇଯିବି ଆଉ।
ମାଉସୀ ତାଙ୍କର ଏଠି ଘାସ ଖାଉଛନ୍ତି, ଦେଖନ୍ତୁ। ମାଉସୀ, ତୁମେ କ'ଣ ଗାଡ଼ି ଚଲା ଶିଖୁଛ ନା କୁଆଡ଼େ ବାହାରିଛ? କୁଆଡ଼େ ଯିବ?
ଯିବ ତମେ ନା କ'ଣ?
କି ଷ୍ଟାଇଲ୍ ମାଉସୀଙ୍କର, ପୁରା ମୋବାଇଲ ଷ୍ଟାଇଲ୍। ତମେ ଚଲେଇ ପାରିବ ସତରେ ନା ମୋତେ ବସେଇ ନେବ ଟିକେ?
ଷ୍ଟାର୍ଟ କରିଦଉନ, ଚଲେଇ ପଳେଇବି।
ଷ୍ଟାର୍ଟ କଲେ ତମେ ଚଲେଇବ? ବହୁତ କେମିତିଆ କଥା। ମାଉସୀ ଗାଡ଼ି ଷ୍ଟାର୍ଟ କରିଦେଲେ ମାଉସୀ ଚଲେଇକିନି ଯିବେ। ମାଉସୀ ଏବେ ଡରିକିରି ଓହ୍ଲେଇ ପଡ଼ିଲେ ଗାଡ଼ିରୁ, କାହିଁକିନା ଇଏ ମୋ ଗାଡ଼ି, କେହି ବି ଚଲେଇ ପାରିବେନି ମୋ ଛଡ଼ା।
ସେଇଥିପାଇଁ ଦିଦି ଥର ଭାଙ୍ଗିଛି ସତଟା।
ମୋ ଗାଡ଼ି କେହି ଚଲେଇ ପାରିବେନି। ମିସ୍ତ୍ରୀ, ତମେ ପଇସା ନେବନି କି? ଟିଫିନ ଖାଇବ, ପଇସା ନେବ, ସବୁ କରିବ, ପୁଣି ଏଠି ଚୁପଚାପ ଗୋଡ଼ ହାତ ଲମ୍ବେଇ କ'ଣ ବସିଲାଣି? କ'ଣ ତମ ଘର?
ତମେ ଦଉଥିଲ, ମୁଁ ମନା କଲି ପଇସା।
ମିସ୍ତ୍ରୀ ଆଚ୍ଛା, ଆଉ ଥରେ ଦେବ ନା?
ଗଲେ ଟିକେ ଆଉ ଟିକେ। ବରା ଫରା ଆଇଲେ କାନ୍ଦେ ସନ୍ଧ୍ୟାବେଳେ।
ବରା ଖାଇବ?
ସତରେ।
ଆଣିବା ଆଉ କଣ?
ଆକ୍ଚୁଆଲି ସତରେ ବରା କଷା ମୋର ଭାରି ପସନ୍ଦ, ମୁଁ ଖାଇବାକୁ ମନା କରିଥିବି।
ହଁ, ତମେ ଆମ ଚଉରାଟା କଲର୍ କରିଦିଅ, କେତେ ବରା କଷା ଖାଇବ ମୁଁ ଆଣିଦେବି। ତା ସାଙ୍ଗକୁ ଜଲଜିରା ଆଣିକି ଦେଇ ପିଇବ, ସ୍ପାଇସ୍ ପିଇବ, ସବୁ ପିଇବ। ଆଉ ବୋଉ ଏବେ ଗାଈ ପାଇବା ପାଇଁ ବାହାରି ଯାଇଛି।
ଗୋରୁ ପାଇବା ଆଉ, ବର୍ଷା ଆସିଲାଣି ଆଉ।
କ'ଣ ତା ଭିତରେ ଖାଲି ତୋଡ଼ାଣି ପାଣି ନା? ମିସ୍ତ୍ରୀଙ୍କର କ'ଣ କାନ ଫୁଲ ଗୁଡ଼ା କୋଉଠି ଗଳି ପଡ଼ିଲାଣି।
ମିସିଂ ଅଛି, ଅଛି ତ।
ସତରେ? ସେପଟେ ଦେଖେଇଲୁ।
ଖଣ୍ଡିଆ ଗଳି ପଡ଼ିଛି କୋଉଠି ଗୋଟା।
ମିସ୍ତ୍ରୀଙ୍କର କାନ ଫୁଲଟି ଗଳି ପଡ଼ିଲାଣି। ମାନେ ଏମିତି ସେ ରଙ୍ଗ ଦେବାରେ ବ୍ୟସ୍ତ ଅଛନ୍ତି। ହାତ ଫାତ ଚୂନ ଗାଲରେ ଟିକେ ମାରିଦିଅ। ଏଇଠି ପଡ଼ିଛି, ତାକୁ ମୁଁ ଦେଖିକିରି ତମକୁ ପଚାରିଲି।
ଗୋଟେ ଖଣ୍ଡିଆ ଗଳି ପଡ଼ିଛି, ମୋତେ ବି ଜଣା ନାହିଁ।
ମାନେ କୌଣସି କାମ ମାନୁ କରିବ, ପୁରା ନିହତରେ କରିବ, ନିହତ। ମାଉସୀ ତାଙ୍କର ବସି ପଡ଼ିଲେଣି ଏଠି। ଇଏ ତ ଶୁଖିନି ମାନୁ।
ଆଉ ଥରେ ଦେବେନି, ଶୁଖୁନି, ବସି ବସି ମୋତେ ବିରକ୍ତ ଲାଗିଲା।
ଗୋଟେ କାମ କର, ଆଜି ପାଇଁ ଏତିକି ଥାଉ, କାଲି ସକାଳେ ସକାଳେ ଦେଇଦେବ, ତାପରେ ପୂଜା କରିବ। କାହିଁକିନା ଦୁଇଥର ନଦେଲେ ଫିକା ରହିବ, ଭଲ ଲାଗିବନି ଚଉରା। ତାପରେ ଅଲଗା କଲର୍ ବି ଏ ଯେଉଁ ମଝିରେ ମଝିରେ ଯେଉଁ ଦେବ ତମେ, ଭଲ ଲାଗିବନି, ସେଥିପାଇଁ।
ଶୁଖୁନା, ରଖିଦବ କାଲି।
ଆଜି ପାଇଁ ଏତିକି ଦେଇଦିଅ, କାଲି ଦେବ। ଆଉ ମିସ୍ତ୍ରୀଙ୍କର ପଇସା ନାହିଁ, ହେଲ୍ପରଙ୍କର ବି ପଇସା ନାହିଁ।
ହେଲ୍ପରଙ୍କର କାଟିବନି।
କାହିଁକି ମ?
ହେଲ୍ପରଙ୍କର କାଟିବନି।
କାଟିବିନି ନା?
ନାଇଁ, ସେ ମିସ୍ତ୍ରୀଙ୍କର ପଛେ କାଟିଦେଲେ ଆଜି ନହେଲେ କାଲି ଦବ।
ଆଉ?
ହେଲ୍ପରଙ୍କର ଗୁଗୁଲ ପେ ନାହିଁ, ଆଉ କେମିତି ପଠେଇବ?
କାଲି ଦବା।
ହଁ, କାଲି ଦିଅ।
ଶୁଖୁଛି ଆଜି।
ଦି ଦି ଜଣ ମିସ୍ତ୍ରୀ ଲାଗିଛନ୍ତି, ଦୁଇ ଦୁଇ ଜଣ, କିନ୍ତୁ ଦେଖିଲା ବେଳକୁ ମୋ ଚଉରାଟିକୁ ଅଧା ରଙ୍ଗ କରିକିରି ଛାଡ଼ିଲେ। କାଲି କୁମାର ପୂର୍ଣ୍ଣିମା, ମୋ ଝିଅ ପୂଜା କରିବ, କିନ୍ତୁ ଦେଖିଲା ବେଳକୁ କଲର୍ଟି ଅଧା ହେଇଛି।